ପାଠ ନମ୍ବର 13, ଗୁଣନ ଓ ହରଣ। ଫାର୍ଷ୍ଟ କହିଛି ଗୁଣନ କାହାକୁ କୁହାଯାଏ ଆଉ ଗୁଣଫଳ କାହାକୁ କୁହାଯାଏ। ଏକ ଗୁଣନ କ୍ରିୟାରେ ଯେଉଁ ସଂଖ୍ୟାକୁ ଗୁଣନ କରାଯାଏ ତାକୁ ଗୁଣ୍ୟ କୁହାଯାଏ, ଯାହାଦ୍ୱାରା ଗୁଣନ କରାଯାଏ ତାକୁ ଗୁଣକ କୁହାଯାଏ। ଶେଷରେ ଯାହା ଫଳ ମିଳେ ତାକୁ ଗୁଣଫଳ ମଧ୍ୟ କୁହାଯାଏ। ଦେଇଛି ପ୍ରଥମ ସୋପାନ ଗୁଣଫଳ କେତେ, ଦ୍ୱିତୀୟ ସୋପାନ ଗୁଣଫଳ କେତେ। ତେଣୁ ଗୋଟେ ପ୍ରଶ୍ନ ଦେଇଛି, ଯଦି ପ୍ରତି ପଟାଲିରେ 236ଟି ଗଛ ଥାଇ 47ଟି ପଟାଲି ଥାନ୍ତା, ତେବେ କେତେ ଗଛ ଦରକାର ହୋଇଥାନ୍ତା କହିଛି। ଏଇ ଦୁଇଟା ଆମେ କାଁ କରାଛି, ଦୁଇଟାକେ ଗୁଣନ କରିଦେବାର ଅଛି। ସେ ପ୍ରଶ୍ନ ତ କର୍ମ ଆମେ ଯାଉଛୁ। ପାଠ୍ୟର ପ୍ରଶ୍ନ ଉତ୍ତର ଅଛି ଗୁଣଫଳ। କର ଆନ୍ସର ଅଛି 2952, ଖର ଉତ୍ତର ହେଉଛି ରଙ୍ଗ ଅଛି, ଇଲା ଅଛି ଉତ୍ତର ଏ କେତେ 13,896, 46,197। ରହିଲା 2 ନମ୍ବର ଉତ୍ତର। 4 ନମ୍ବର କହିଛି ହିସାବ କରି ଲେଖ, ଗୋଟିଏ ବସ୍ତାରେ 36ଟି କୋବି ରହିଲେ ସେହିପରି 247ଟି ବସ୍ତାରେ କେତୋଟି କୋବି ରହିବ ବୋଲି ଦୁଇଟା ଜାଗା ଅଛି, ଗୁଣନ କରିଦେବାର ଅଛି। ଯାହାର ଆନ୍ସର ବାହାରବା 8892ଟି କୋବି ରହିବା। ଖ ନମ୍ବର, ଗୋଟିଏ ଟ୍ରକରେ 345 ବସ୍ତା ସିମେଣ୍ଟ ଆସିଲା, ସେହିପରି 24ଟି ଟ୍ରକରେ କେତେ ବସ୍ତା ଆସିବା? ଦୁଇଟା କାଁ କରମୁ, 345 ଗୁଣନ 24 ହେଲେ ଆନ୍ସର ବାହାରିଯିବା 8280 ବସ୍ତା। ଗୋଟିଏ ମୋବାଇଲ ଫୋନ୍ର ଦାମ ହେଲା 2729 ଟଙ୍କା ହେଲେ ସେଭଳି 33ଟି ମୋବାଇଲ ଦାମ କେତେ ହେଉଛି? 90,057 ଟଙ୍କା। ଘ ନମ୍ବର, ଗୋଟିଏ ଟ୍ରେନରେ ଥରକେ 864 ଜଣ ଛାତ୍ରୀ ସଂରକ୍ଷିତ ଡବାରେ ଯାଇପାରିବେ, ସେଇ ଟ୍ରେନ୍ଟି 17 ଥରରେ କେତେ ଜଣ ଛାତ୍ରୀଙ୍କୁ ନେବା? ସେ 17 ଗୁଣନ 864 ଗଲେ 14,688 ଜଣ ଛାତ୍ରୀଙ୍କୁ ନେଇପାରିବ। 1 ନମ୍ବର, ଗୋଟିଏ ପାଉରୁଟି କାରଖାନା ଦୈନିକ 2174ଟି ପାଉରୁଟି ତିଆରି ହୁଏ। ଜୁଲାଇ ମାସରେ, ଏଇଟା ତ ଜୁଲାଇ ମାସ, ଜୁଲାଇ ମାସରେ କେତେ ଦିନ ରହୁଛି? 31 ଦିନ। ହେଲେ 31 ଗୁଣନ 2174ଟି କଲେ ତାର ଉତ୍ତର ବାହାରିଯିବା 6739, ଯେନ୍ଟାକି ଆମେ କହୁଛୁ 67,394ଟି ପାଉରୁଟି ତିଆରି ହେଉଛି। 5 ନମ୍ବର ପ୍ରଶ୍ନ ହେଉଛି ବିଭିନ୍ନ ଖେଳର ନାମ ଦେଇଛି, ବୟସଙ୍କ ପାଇଁ ଟଙ୍କା ଅଛି, ପିଲାଙ୍କ ପାଇଁ ଟଙ୍କା ଅଛି। ନେକ୍ସଟ ଅଛି ହରଣ ପ୍ରକ୍ରିୟା ଅଛି। 1 ନମ୍ବର ଦେଇଛି 16 ହରଣ ଦେଇଛି 28, 40, 18, 28, 82 ଦେଇଛି ହରଣ କରବାକେ। ତାର ପ୍ରଶ୍ନ ଅଛି ଆର୍ ଦେଇଛି ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର କହିଛି, ଯେନ୍ଟା ଉତ୍ତର ହେଉଛି 364 କର, ଖର 268, ଗର 128, ଘର 106, ଉଅର 94, ଚର 66, ଏସବୁ ଉତ୍ତର ବାହାରୁଛି। 2 ନମ୍ବର ଉତ୍ତର ହେଉଛି ଖାଲି ସ୍ଥାନ ପୂରଣ କର। 3 ନମ୍ବର, ପରୀକ୍ଷା କରି ନିମ୍ନ ଭାଗ କ୍ରିୟା ଗୁଡ଼ିକ ମଧ୍ୟ ଯେଉଁଗୁଡ଼ିକ ଠିକ୍ ତାହା, ଯେନ୍ଟାକି ଇ ଦୁଇଟାକୁ ହରଣ କରବ ଆଉ ଯେନ୍ଟା ଉତ୍ତର ବାହାରବା ତାକେ ରାଇଟ୍, ଆଉ ଯେନ୍ଟା ଉତ୍ତର ନେଇ ବାହାରିଲେ ତାକେ ଭୁଲ ମାରବାର ଅଛି। ଏଇ ଖାଲି କୋଠରୀରେ ପୂରଣ କର। ଏଇଟା ହେଲା ଭାଜକ, ଭାଗଫଳ, ଭାଗଶେଷ, ଭାଜ୍ୟ। ତାର ଫର୍ମୁଲା ହେଉଛି ଭାଜ୍ୟ is equal to ଭାଜକ ଭାଗଫଳ ଯୋଗ ଭାଗଶେଷ। 5 ଅଛି, ଗୋଟିଏ କମଳା ପେଟିରେ 75ଟି କମଳା ରହେ, ତେବେ 6052 25ଟି କମଳାକୁ ରଖିବା ପାଇଁ କେତୋଟି ପେଟି ଦରକାର? ଯେନ୍ଟା ହେଉଛି 87ଟି ପେଟି ଦରକାର। ଖର ଉତ୍ତର ହେଉଛି 78ଟି ଟ୍ରେ ଦରକାର। ଗର ଉତ୍ତର ହେଉଛି ବଳଦରେ 102 ଖଣ୍ଡ ଓ 2 20 ଟଙ୍କିଆ ନୋଟ୍ ପାଇବା ବୋଲଛି। ଓ ନମ୍ବର ଉତ୍ତର, ଗୋଟିଏ କାଗଜ ଡବାରେ 24ଟି ସନ୍ଦେଶ ରହେ। ତୁମେ ଯଦି 4608ଟି ସନ୍ଦେଶ ଆଣିବ, ତେବେ ଦୋକାନୀ କେତୋଟି ଡବାରେ ହେବ କହିଛି, ଡବାରେ ଦେବ କହିଛି। 6 ନମ୍ବର କହିଛି, ନିମ୍ନ କେତେକ ପ୍ରଶ୍ନ ସମାଧାନ ଦିଆଯାଇଛି, ଏହି ସମାଧାନ ନେଇ ପ୍ରଶ୍ନ ପ୍ରସ୍ତୁତ କର କହିଛି। ଖର ପ୍ରଶ୍ନ, ତଲେ ଅଛି ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର, ଯେନ୍ଟାକି ଆମର ୱେବସାଇଟ୍ରେ ଉପଲବ୍ଧ ରହୁଛି। ସାଇଟ୍ରେ ତାର ଉତ୍ତର। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କିଛି ଦେଇଛି। ଟୋଟାଲ ଅଛି 10, 12, 13ଟା ଅଛି। ଜଣେ ଲୋକ 2 ବର୍ଷରେ 24,000 ଟଙ୍କା ସଞ୍ଚୟ କରନ୍ତି, ତାର ମାସିକ ସଞ୍ଚୟ କେତେ ବାହାର କର କହିଛି। ତାର ଉତ୍ତର ହେଲା, ଇଆଡ଼େ ଅଛି 1, 8 ନମ୍ବର, 2, 9 ନମ୍ବର, 3, 10, 4, 11, 5, 12, 6, 13,